ପଦାରେ ପଡ଼ିଛି ଚାଷୀଙ୍କ ପ୍ରତି ଶାସନ କଳର ଅସଲ ଦରଦ। ଘୁଞ୍ଚି ଘୁଞ୍ଚି ଚାଲିଛି ଉଠା ଜଳସେଚନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ। ଦୀପତଳ ଅନ୍ଧାର ଭଳି କ୍ଷେତକୁ ପାଣି ପାଇପାରୁନାହାନ୍ତି ମହାନଦୀ କୂଳର ଚାଷୀ। କ୍ଷେତକୁ ଜଳସେଚନର ସୁବିଧା ପାଇଁ ବୌଦ୍ଧ ଜିଲ୍ଲା ଅଁଳାପାଲି ପଞ୍ଚାୟତର ହିଙ୍ଗଲୁଙ୍ଗଠାରେ ଆରମ୍ଭ ହୋଇଥିଲା ମେଗା ଉଠା ଜଳସେଚନ ପ୍ରକଳ୍ପ। ଉଦ୍ବେଗର କଥା ହେଲା, ନିର୍ମାଣ ଆରମ୍ଭର 3 ବର୍ଷ ପରେ ବି ପ୍ରକଳ୍ପ କାମ ସରିବାର ନାଁ ଗନ୍ଧ ଧରୁନି। କେବେ ନିର୍ମାଣ ସରିବ ଏବଂ କେବେ କ୍ଷେତକୁ ପାଣି ମାଡ଼ିବ, ସେ ନେଇ ସ୍ଥାନୀୟ ଚାଷୀ ସନ୍ଦିହାନ ଅଛନ୍ତି। ଆଉ ଏହା କାର୍ଯ୍ୟକ୍ଷମ ହେବା ପରେ ବି ଆଖପାଖ ସଂଖ୍ୟାଧିକ ଗାଁର ଚାଷୀ ପ୍ରକଳ୍ପରୁ ଲାଭ ପାଇବେ ନାହିଁ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ହେଲା, ମହାନଦୀ କୂଳ ଦର୍ଶାଇ ସରକାର ସେମାନଙ୍କ କ୍ଷେତକୁ ଜଳସେଚନ ହେବାକୁ ଥିବା ଅଞ୍ଚଳ ତାଲିକାରୁ ବାଦ୍ ଦେଇଛନ୍ତି। ଫଳରେ ଦୀପ ତଳ ଅନ୍ଧାର ଭଳି ହିଙ୍ଗଲୁଙ୍ଗ ଗାଁର କ୍ଷେତରେ ମରୁଡ଼ି ହେବାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ପ୍ରକଳ୍ପ ନିର୍ମାଣରେ ଅସ୍ଥିରତା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି।
ଆମେ ବହୁତ କମ୍ପ୍ଲେନ୍ କରିଛୁ, ଏକ୍ଜିକ୍ୟୁଟିଭ୍ ଭେଟିଛୁ, କଲେକ୍ଟରକୁ ଭେଟିଛୁ। ତାପରେ ଭେଟିଲା ପରେ ସେମାନେ ଆମକୁ ମଝିରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ମାସେ ଭିତରେ ତୁମ ଲାଗି କିଛି ବ୍ୟବସ୍ଥା କରିବୁ। ତାପରେ ଆମେ ତାପରେ ଆସୁନୁ ଆସିଲା ପରେ ତାପରେ ଫେନ୍ ଗଲୁ କଲେକ୍ଟର ଏକ୍ଜିକ୍ୟୁଟିଭ୍ ନିକେ, ସେମାନେ ବୋଇଲେ ଆଉ କିଛି ଆମ କଥା ଶୁଣିଲେ ନାହିଁ, ଆଉ କିଛି ତ ନାଇଁ କଲେ, ତାର ଉପରେ ଷ୍ଟେପ୍ ନାଇଁ ନେଲେ ଆଉ କାଣା। ଆମେ ତାର ମାନେ ପାଖରେ ଥାଇକିରି ଆମେ ପାଣି ନାଇଁ ପାଇବା, ଅଥଚ 15 କିଲୋମିଟର ଦୂରକେ ଯିବା ପ୍ରୋଜେକ୍ଟର ପାଣି। ଆମେ ଏଇଟା ଯଦି କିଛି ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ନାଇଁ ନେଉଛେ, ତାମାନେ ଆମେ ପ୍ରୋଜେକ୍ଟଟାକେ ମାନେ ପୁରା ସମସ୍ତେ ମିଶିକିରି ଦୁଇ ଚାରି ଖଣ୍ଡ ଗାଁ ମିଶିକିରି ବନ୍ଦ କରିଦିଆଯିବା ଆର୍ ପ୍ରଶାସନକେ ପୁରା ଅଚଳ କରିଦିଆଯିବା।
ଆମର ଏନେ ମେଗା ପ୍ରୋଜେକ୍ଟ ହେଲା ହଉଛେ, ଆର୍ ଆସିକି ଶୁଭ ଦେଇଥିଲେ। ଶୁଭ ଦେଲା ବେଳକୁ ଆମକୁ ଡାକିଥିଲେ ଗାଁ ଯେତକୁ ଆମେ ଆସିଥିଲୁ, ଆର୍ ତୁମର ଏନେ ପାଣି ପାଇବ ବୋଲି କହିଲେ ଆମକୁ। ତାପରେ କାମ ଆରମ୍ଭ ହେଲା। କାମ ଯେନ୍ତା ଆରମ୍ଭ ହେଲା, କିଛି ଦିନ ପରେ ପାଣି ନାଇଁ ପାଉ, ଆମର ହିଲୁଙ୍ଗ ଇ ପାଖ ପାଖ ଅଞ୍ଚଳ ପାଣି ନାଇଁ ପାଇବ ବୋଲି ଆମେ ସୁର ପାଇଲୁ। ତାପରେ ଆମେ ଗଲୁ ଇନକେ ବନ୍ଦ କରି ଆଇଲୁ। ବନ୍ଦ କରିକି ଆଇଲା ପରେ ସେନୁ ତାଙ୍କର ମେଘା ପ୍ରୋଜେକ୍ଟର କିଏ କିଏ ଆସିଲେ, ଆସିକିରି ସେମାନେ କହିଲେ ଆମେ ମାସେ ଭିତରେ କଲେକ୍ଟର ଡାକିକି ମିଟିଂ କରିବୁ ବୋଇଲେ। ଏପର୍ଯ୍ୟନ୍ତ ମିଟିଂ ହେଇନାହିଁ କି ଆମକୁ ପାଣି ନାଇଁ ଦିଅ। ଆଉ ମରୁଡ଼ି ହେବା, ପ୍ରତ୍ୟେକ ବର୍ଷ ମରୁଡ଼ି ହେଉଛି, ଲାଷ୍ଟ ବୁଲ ପାଣି ଆମେ ନାଇଁ ପାଇବା କେନାଲ। ଆର୍ ଏରିଗେସନ୍ ଅଫିସ୍ ଗଲା ଯାଇଥିଲୁ, ଏରିଗେସନ୍ ଅଫିସ୍ ଗଲା ଆସିକି ଇନକ୍ୱାରି କରିକି ଯାଇଛି। ଏଡ଼େ ବଡ଼ ପ୍ରୋଜେକ୍ଟ ହଉଛେ, ଆମେ ପାଣି ନାଇଁ ପାଇବା, ଅଥଚ 15 କିଲୋମିଟର ଆଗକୁ ପାଣି ଯାଉଛି।
ଦେଖ, ଫାଷ୍ଟ କିରି ଗୋଟେ ମିଟିଂ ଆମର ଗାଁରେ ହିଲୁଙ୍ଗରେ ହେଲା। ହିଲୁଙ୍ଗରେ ଆଜି ବୋଇଲେ ତୁମର ଇନା ଗୋଟେ ପ୍ରୋଜେକ୍ଟ ହେବା ମେଘା ପଏଣ୍ଟ, ଆର୍ ଇନ ପାଶ ପାଶ ଯଦି ପାଣି ପାଇବ ବୋଇଲେ। ସେନୁ ଆମେ ହଁ କଲୁ। ଇନ ହଁ କରି ସାରିଲା ପରେ ଇନ କେତେ ଦିନ ଗଲା ପରେ ଏଥର ହିଲୁଙ୍ଗରେ ପାଣି ନାଇଁ ପାନ ବୋଲି ସବେ କହିଲେ। ଆମେ ମଝିରେ ଆସିକିରି ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ସେମାନେ ଫେର୍ ସମାଧାନ କର୍ମା ବୋଇଲେ। ସେ ସମାଧାନ ଏତ୍କି ଦିନ ଯା ସେ ଦେଖା ରହିକି ଚାହାଁ କାମ ଚାଲିଛି। ସେଥିରୁ ଏଇ ପ୍ରୋଜେକ୍ଟଟା ଆମର ପାଣି ଯେମିତି ପାଇମୁ ତ ଇନା ନୁଲେ ତ আমরা ବନ୍ଦ କରିଦେଉ ହେଲା, ଏତ୍କି ଆମର ଦାବି। ଆଉ ଦୂର ଲୋକ ପାଇବେ, ଆମେ ପାଶ ଲୋକ ନାଇଁ ପାଉ, ଏଇଟା କେମିତି ହେଲା? ହେଲା ଆମର ଗାଁରେ ଏରିଆରେ ହେଇକିରି, ଆମର ଗାଁ ଇନା ହେଇକିରି ଆମର ଯଦି ମରମୁ, ପର ଲୋକ ଯଦି ପାଇବେ ଯଦି, ସେଥିରୁ ତାକୁ ଏଇନା ବନ୍ଦ କରାଯାଉ, ନହେଲେ ତ ଆମର ଗାଁକେ ପାଣି ଦିଆଯାଉ। ଇ ପାଖେ ପାଖେ ଆମର ହିଲୁ ଟାଟର କିଲା ଏମିତି ପାଖେ ପାଖେ ଆମର ଦିଆଯାଉ। ହେଲା, ତେତଲି ପଦର ଦୂରକା ପାଣି ଯାଉଛେ, 10-15 କିଲୋମିଟର ଯାଉଛେ, ଆମେ ପାଶ ଲାଗି ମରମୁ। ଆର୍ ମୁଲୁ କାହିଁକି କହୁଥିଲେ ଯେ ନାଇଁ ଇ ପାଖେ ତୁମର ପାଣି ପାଇବ, ଇନ ହତା କର ବୋଲି ଆଗ କାହିଁ ପରିସ୍ଥିତି ଦେଉଥିଲେ? ଯଦି ମୂଳ ହେନ୍ତା ବୋଲଥିତେ, ଯଦି ନାଇଁ କରିଥିତେ ଆମର ଏରିଆରେ, ଯେନ୍ ସିଧା ତ ସେ ଯେନ୍ ଏରିଆକେ ଯାଉଛେ ସେନୁ ସେ ବହୁତ ପାଖକୁ କେନୁ ଗୋଟେ ଦେଇଥିତେ ବୋଲେ ହେଇଥିତା। ଏଇନା କାହିଁ ଲାଗି ଆଗ ହେବା ହେବା ବୋଲି କହିଲେ ଆମକୁ।
ମହାନଦୀ କୂଳିଆ ଅଞ୍ଚଳ ହୋଇଥିବା ସତ୍ତ୍ୱେ ଜଳସେଚନର ଆନୁଷଙ୍ଗିକ ବ୍ୟବସ୍ଥା ଅଭାବରୁ ହିଙ୍ଗଲୁଙ୍ଗ ସମେତ ଆଖପାଖ କିଛି ଅଞ୍ଚଳର କ୍ଷେତ ଫି ବର୍ଷ ମରୁଡ଼ିର ଶିକାର ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଠାରେ ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ କରିଛନ୍ତି। କିନ୍ତୁ ନିର୍ମାଣ କାମରେ ମନ୍ଥରତା ଯୋଗୁଁ ଏ ବର୍ଷ କ୍ଷେତକୁ ପାଣି ମାଡ଼ିବ କି ନାହିଁ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ତେବେ ଏହି ପ୍ରକଳ୍ପ ନିର୍ମାଣ କାମ ଖୁବ୍ ଶୀଘ୍ର ଶେଷ ହେବ ଏବଂ ହିଙ୍ଗଲୁଙ୍ଗ ଗାଁ ଅଞ୍ଚଳକୁ ଏଥିରୁ କିପରି ଲାଭ ମିଳିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ବୌଦ୍ଧ ଜିଲ୍ଲାପାଳ କହିଛନ୍ତି।
ଅଁଳାପାଲି ପଞ୍ଚାୟତ ହିଲୁଙ୍ଗ ପାଖରେ ଯେନ୍ଟା ବୃହତ ଇରିଗେସନ୍ ପ୍ରୋଜେକ୍ଟ ହଉଛେ, ଇ ପ୍ରୋଜେକ୍ଟକେ ନେଇକିନା ଏ ପାଖ ଆଖର ଅଞ୍ଚଳ ଗୋଟେ ଆଶା ଥିଲା ଯେ ଇଟାର ମାଧ୍ୟମରେ ଆମେ ଆମର୍ ଦୁଇ ଫସଲିଆ ଚାଷ ବି ଆଶା କଲେ, କିନ୍ତୁ ସେ ଆଶା ମରିଗଲା। ଏବେ ବର୍ତ୍ତମାନ ଶୁଣବାକେ ମିଲଛେ ଯେ ଇ ପ୍ରୋଜେକ୍ଟ ଇନେ ହେଲେ ବି ଇନର୍ ଚାଷୀ ପାନି ନାଇଁ ପାଉନ୍। ସରକାର କହୁଛେ ତମେ ପାଣି ପାଉଛ, ତମର ଏଇଟା ଇରିଗେସନ୍ ଏରିଆ ବୋଲି, କିନ୍ତୁ ଇ ଏରିଆ ମରୁଡ଼ି ସମୟରେ ମରୁଡ଼ି ହେସି, ବନ୍ୟା ଟାଇମ୍ରେ ବନ୍ୟା ହେସି ଆଜ୍ଞା। ତେଣୁ ଇ ଏରିଆକୁ ଯେହେତୁ ଏ ଏରିଆ ପାଇବାର ହକଦାର ଏବଂ ଇ ଏରିଆ ଯେହେତୁ ହଉଛେ, ଇ ଏରିଆକେ ପାଣି ଯୋଗେଇ ଦେବାର୍ ଲାଗି ଆମେ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଛୁଁ। ଆମର୍ ଅନୁରୋଧ ରକ୍ଷା କରିକିନା ଜିଲ୍ଲା ପ୍ରଶାସନ ଯେତେ ଶୀଘ୍ର ଏ ଅଞ୍ଚଳର ସବୁ ଗାଁକେ ଯଦି ପାଣି ଯୋଗେଇ ଦିଆ ନଯାଏ, ଆଗାମୀ ଦିନରେ ଏ ଅଞ୍ଚଳ ଜନସାଧାରଣଙ୍କୁ ନେଇକିନା ଏ ପ୍ରୋଜେକ୍ଟକୁ ସବୁଦିନ ଲାଗି ଆମେ ବନ୍ଦ କରିବା ପାଇଁ ବାଧ୍ୟ ହେବୁ। ସେଥିପାଇଁ ଅପ୍ରୀତିକର ପରିସ୍ଥିତି ଉପୁଜେ, ସେଥିପାଇଁ ବୌଦ୍ଧ ଜିଲ୍ଲା ପ୍ରଶାସନ ଦାୟୀ ରହିବ ଏବଂ ଏଠାରେ କାମ କରୁଥିବା ଏ କମ୍ପାନୀ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହିବ।
ସେ ହିଲୁଙ୍ଗର ଲୋକମାନେ, ଚାଷୀମାନେ ମୋ ପାଖକୁ ଆସିଥିଲେ। ମୁଁ ତାଙ୍କ କଥା, ତାଙ୍କର ଗ୍ରିଭାନ୍ସ ବି ଶୁଣିଛି। ଇରିଗେସନ୍ ଡିପାର୍ଟମେଣ୍ଟର ରିପୋର୍ଟ ଅନୁସାରେ ସେ ଗାଁକୁ ପାଣି ଯେତିକି ଯିବା କଥା ସେତିକି ଯାଉଛି ବୋଲି ତାଙ୍କର ମାନେ କାଗଜପତ୍ରରେ ଅଛି। ପ୍ରାକ୍ଟିକାଲି ଯାଉଛି କି ନାହିଁ, ମୁଁ ତାକୁ ଇନକ୍ୱାରି କରିକି ରିପୋର୍ଟ ଦେବା ପାଇଁ ଏକ୍ଜିକ୍ୟୁଟିଭ କହିଥିଲି। ରିପୋର୍ଟ ଆସିଲା ପରେ ନେକ୍ସଟ ତା ଉପରେ ଷ୍ଟେପ୍ ନିଆହେବ। ଆଉ ଯେଉଁ ମେଗାଲିଫ୍ଟ କଥା କହିଲେ, ମେଗାଲିଫ୍ଟର କାମ ଟିକେ ଯେଉଁ ଲକଡାଉନ୍ ଆଉ ଆମର କୋଭିଡ଼ ପାଇଁ କାମ ସ୍ଲୋ ହୋଇଯାଇଥିଲା। ସେ କାମ ଏବେ ପୁଣି ପିକଅପ୍ ନେବ ଏବଂ ମୁଁ ତା ଇଞ୍ଜିନିୟର ସାଙ୍ଗେ କଥା ହେଇଛି। ସେ କାମ ଯେତେ ଶୀଘ୍ର ପାରିବେ ତାକୁ ସାରିବେ ସେ କାମ।
ପାଣି ଅଭାବରୁ ହିଙ୍ଗଲୁଙ୍ଗ ଅଞ୍ଚଳରେ ସଂଖ୍ୟାଧିକ କ୍ଷେତରେ ଏବେ ଧାନ ଚାଷ ଉଜୁଡ଼ି ଯିବାକୁ ବସିଛି। ଏବେ ଘରୋଇ କମ୍ପାନୀ ଏଲ୍ଏନ୍ଟି ଦାୟିତ୍ୱ ନେଇଥିବା ଏହି ପ୍ରକଳ୍ପର ନିର୍ମାଣ କେବେ ଶେଷ ହେଉଛି, ତାକୁ ହିଁ କେବଳ ଅପେକ୍ଷା। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।